ଭାଇ, ଆମ ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ପୁଣି ଖବରରେ।
ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଆଇନଗତ ସମସ୍ୟା ଆହୁରି ଜଟିଳ ହେବାରେ ଲାଗିଛି। ରୂପେଲି ପରଦାରେ ଅନେକ ସଂଘର୍ଷରୁ ବିଜୟୀ ହୋଇ ବାହାରିଥିବା ଏହି ଅଭିନେତା ଏବେ ବାସ୍ତବ ଜୀବନର ଆଇନଗତ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାଏର ହୋଇଥିବା ପାରିବାରିକ ନିର୍ଯାତନା ଓ ଯୌତୁକ ମାମଲାରେ ମାନ୍ୟବର ହାଇକୋର୍ଟ ଅନୁଭବଙ୍କୁ ବଡ଼ ଝଟକା ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ ବିରୋଧରେ ଚାଲିଥିବା ଫୌଜଦାରୀ ମାମଲାକୁ ରଦ୍ଦ କରିବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟ ଏହି ଆବେଦନକୁ ସିଧା ସିଧା ଖାରଜ କରିଦେଇଛନ୍ତି।
କୋର୍ଟ ମାମଲା ଡାଉରି ହାରାସମେଣ୍ଟ, କ୍ରୁଏଲ୍ଟି ଅଭିଯୋଗରେ ଫସିଛି। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କ'ଣ ହେଉଛି ପୁରା ମାମଲା, କୋର୍ଟ କ'ଣ କହିଛି, ଅନୁଭବ ମହାନ୍ତିଙ୍କ ଆବେଦନ କାହିଁକି ଖାରଜ ହେଲା, ଆଗକୁ କ'ଣ ହେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଜାଣିଯାଆନ୍ତୁ। ମୂଳ ମାମଲା କ'ଣ ଦେଖ। ସମସ୍ତ କଥା ଆରମ୍ଭ ହେଉଛି 2020 ମସିହାରେ। ଅଭିନେତ୍ରୀ ଏବଂ ଅନୁଭବ ମହାନ୍ତିଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସହିତ କୋର୍ଟର ଦ୍ୱାରସ୍ଥ ହେଲେ। ଅଭିଯୋଗଗୁଡ଼ିକ ଥିଲା ହାରାସମେଣ୍ଟ, ମାନସିକ ଓ ଶାରୀରିକ ନିର୍ଯାତନା, କ୍ରୁଏଲ୍ଟି, ଅନ୍ୟାନ୍ୟ ଦଣ୍ଡନୀୟ ଅପରାଧ। ଏହି ମାମଲାରେ କେବଳ ଅନୁଭବ ମହାନ୍ତି ନୁହେଁ, ତାଙ୍କ ସହିତ କିଛି ଅନ୍ୟ ଲୋକ ମଧ୍ୟ ଜଡ଼ିତ ଥିଲେ। ଅନୁଭବ ମହାନ୍ତିଙ୍କ ଦାବି ଯେ ମୁଁ ପୂର୍ବରୁ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଜିତି ସାରିଛି, ସେଥିପାଇଁ ଏହି କ୍ରିମିନାଲ କେସ୍ ଚାଲିବ ନାହିଁ, ଏହା ମେଣ୍ଟେନେବଲ୍ ନୁହେଁ। ଅନୁଭବ ଏବେ କହୁଛନ୍ତି ଯେ ଏହି ସମସ୍ତ କେସ୍କୁ କୋର୍ଟ ରଦ୍ଦ କରିଦେବା ନିହାତି ଉଚିତ। କିନ୍ତୁ ଓଡ଼ିଶା ହାଇକୋର୍ଟ ସଫା ମନା କରିଦେଲେ। ଅନୁଭବ ମହାନ୍ତିଙ୍କ ଆବେଦନ ଖାରଜ, କେସ୍ ବନ୍ଦ ହେବ ନାହିଁ। ଲୋଅର କୋର୍ଟ ଯେ ଚାର୍ଜ ଫ୍ରେମ୍ କରିଛି, ସେଇଠି ସଠିକ୍ ଟ୍ରାଏଲ୍ ଆଗକୁ ବଢ଼ିବ। ହାଇକୋର୍ଟ ସ୍ପଷ୍ଟ କହିଲେ, ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଓ ଡାଉରି କ୍ରୁଏଲ୍ଟି କ୍ରିମିନାଲ କେସ୍ ଦୁଇଟା ଆଇନଗତ ଭାବେ ଅଲଗା। ଗୋଟେ କେସ୍ ଜିତିଲେ ଅନ୍ୟ କେସ୍ ଆପେ ଆପେ ରଦ୍ଦ ହେବ ନାହିଁ। ଏହି ରାୟର ସିଧା ଅର୍ଥ ହେଉଛି, ଅନୁଭବ ମହାନ୍ତି ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଡାଉରି ହାରାସମେଣ୍ଟ ଓ କ୍ରୁଏଲ୍ଟି ମାମଲା ଜାରି ରହିବ। ଲୋଅର କୋର୍ଟରେ ପୁରା ଟ୍ରାଏଲ୍ ଚାଲିବ। ଏବେ ସାକ୍ଷୀ ପ୍ରମାଣ, ଜେରା, ଆଇନଗତ ପ୍ରକ୍ରିୟା ସବୁକିଛି କୋର୍ଟରେ ହେବ। ଭାଇ, ଏଠାରେ ଗୋଟେ କଥା ସ୍ପଷ୍ଟ ଯେ କୋର୍ଟ ଏବେ ଦୋଷୀ କି ନିର୍ଦ୍ଦୋଷ କହିନି, କେବଳ ଏତିକି କହିଛି ମାମଲା ଚାଲିବ, ଅନ୍ତିମ ରାୟ ଆସିବା ଟ୍ରାଏଲ୍ ଶେଷ ହେବା ପରେ। ଭାଇ, ଏହା କେବଳ ଗୋଟେ ସେଲିବ୍ରିଟି ମାମଲା ନୁହେଁ, ଏହା ଗୋଟେ ଆଇନଗତ ନଜିର ମଧ୍ୟ। ଆଇନ ସମସ୍ତଙ୍କ ପାଇଁ ସମାନ, ନା ଯେତେ ବଡ଼ ହେଉନାହାନ୍ତି କାହିଁକି। ତୁମର ମତ କ'ଣ, କମେଣ୍ଟରେ ନିହାତି କହିକି ଯିବେ।